ରହୁଥିଲେ ଆମ ଘରେ ଲୋକ କୁଆଡ଼େ। ଟିକେ ଦେଖନ୍ତୁ ଆପଣ, ଘରଟା କେମିତି ଖାଲି ହେଇଛି। ମୁଁ ଖାଲି ଦେଖାଉଛି ଘର। ଗ୍ୟାସ୍ ପାଖରେ ଦେଖନ୍ତୁ, ଗ୍ୟାସ୍ ଉପରଟା ତ ବଢ଼ିଆ ଅଛି। ତ ଦେଖନ୍ତୁ, ଗ୍ୟାସ୍ ପାଖରେ ଆମ ରୁମ୍ର ଅବସ୍ଥା କିଛି ଦେଖନ୍ତୁ ଏଇଭଳିଆ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ଟିକେ ଘର ଭିତରକୁ ଚାଲନ୍ତୁ, କେମିତି କ'ଣ ଅଛି ଟିକେ ଅବସ୍ଥା ଦେଖିବା। ଦେଖନ୍ତୁ ଟିକେ, ଆମ ଘରେ ରହୁଥିଲେ ଆମ ଘରେ ଲୋକ କୁଆଡ଼େ। ଟିକେ ଦେଖନ୍ତୁ ଆପଣ, ଘରଟା କେମିତି ଖାଲି ହେଇଛି। ମୁଁ ଖାଲି ଦେଖାଉଛି ଘରଟା। ଆମେ ଗଲା ଦିନରୁ ଝାଡ଼ୁ ମରା ହେଇନାହିଁ। ଘରର ଅବସ୍ଥା କିଛି ଏଇଭଳିଆ। ଖାଲି ତଳଟାକୁ ଦେଖିକିନି ଜାଣିପାରୁଥିବେ ଏଇଭଳିଆ କାମ କେମିତି ହବ। ଓ ହେଇ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର ଆମର, ତା ଅବସ୍ଥା ଏଇଭଳିଆ। ଓ ହେଇ ଏଠି ଗ୍ୟାସ୍ ପାଖରେ ଦେଖନ୍ତୁ, ଗ୍ୟାସ୍ ଉପରଟା ତ ବଢ଼ିଆ ଅଛି। ତ ଦେଖନ୍ତୁ, ଗ୍ୟାସ୍ ପାଖରେ ଏ ଥାକ ଗୁରା ଆଉ ଅବସ୍ଥା ନାହିଁ କିଛି। ଆଉ ତଳ ଦେଖନ୍ତୁ, ଏଭଳିଆ ଅବସ୍ଥାରେ। ଆଉ ବାସନ ଦେଖନ୍ତୁ କେମିତି ପଡ଼ିଛି। ଶ୍ଲୋକ ଆସିକି ତାର କୁଲର ଉପରେ ବସିଲାଣି, କୁଲର ପାଖରେ ଆସିକି।
ମତେ ତ କନେରେ ଲାଗୁନି।
ଚଢ଼ିବୁନୁ। ଆଉ ଏଟା ହେଲା ରୁମ୍ ଆମର। ଆମ ରୁମ୍ର ଅବସ୍ଥା କିଛି ଦେଖନ୍ତୁ ଏଇଭଳିଆ। ଯାହା କରିଛନ୍ତି ଆଉ କ'ଣ କହିବା। ଏଇଭଳିଆ ଆଣିକି ପକେଇଛନ୍ତି ଡ୍ରେସ୍ ସବୁ। ଯାହା ହେଲା ହେଲା, ଟିକେ ଝାଡ଼ୁ ବି ସିଏ ମାରିନାହାନ୍ତି। ଦେଖନ୍ତୁ କେମିତି ଝାଡ଼ୁ ହେଇକିନି ପଡ଼ିଛି ଆମର। କେମିତି କ'ଣ ଘରର ଅବସ୍ଥା ସବୁ ହେଇଛି ଦେଖୁଛନ୍ତି। ଫେର ମୁଁ କରିମି କେମିତି ଘରଟାକୁ, ଆପଣ ଦେଖିବେ କେମିତି ହେଲା ଘରଟା ସଫା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଆମେ ଆସିଥିଲୁ ସକାଳ 9ଟା ବେଳେ ଆସିକି ପହଞ୍ଚିଥିଲୁ ଗାଁରେ। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘର ଆମର କେମିତିଆ ଥିଲା, ଏବେ କେମିତି ହେଇଛି। ପୂର୍ବର ଏଇଟା ହେଉଛି ପରର ଭିଡ଼ିଓ। ଦେଖନ୍ତୁ ପୂର୍ବର ଘର କ'ଣ ଥିଲା, ଶ୍ଲୋକ ବାପା କ'ଣ କେମିତି ରହୁଥିଲେ। ଆଉ ଆମେ ଆସିକି ସନ୍ଧ୍ୟାବେଳେ ଏତିକି ସଫାସଫି ହେଇଛି। ଆଉ ଶ୍ଲୋକ ବାବୁ ଏବେ ଶୋଇକି ଉଠିଲେ। ଏ ଦେଖନ୍ତୁ, ଯାହା ଯେମିତି ଯେତିକି ହେବା କଥା ହେଇଛି। ଆଉ ବାକି ରୋଷେଇ ଘର ତ ଦେଖିଥିଲେ ଆପଣ ଏମିତି ହେଇଥିଲା। ଆଉ ଦେଖନ୍ତୁ ଯାହା ଶ୍ଲୋକର ସନ୍ଧ୍ୟା ହେଲା, ମାର୍କେଟ ଯିବା କଥା ମନେ ପଡ଼ିଲା। କେଉଁଠିକି ଯିବା?
ମାର୍କେଟ। ଆମ ପ୍ରତିଦିନ ସନ୍ଧ୍ୟାବେଳେ ମାର୍କେଟ ଯାଉ। ହେଉଛି ମୁଁ ମୋର ସାଇକେଲ ବହୁତ ପସନ୍ଦ। ସାଇକେଲ ଚଲାଉଛି ଭାରି ପସନ୍ଦ।
ଚାଲ ରୁହ, ମୁଁ କବାଟ ଦିଏ, ତାପରେ ଯିବା। ଚାଲନ୍ତୁ ଯିବା ଏବେ ଶ୍ଲୋକ ସହ ମାର୍କେଟ।
ଆମ ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ହେଉଛି ଗୁଡ୍ ବୟ।
ଓକେ।
ବାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ଆସେ।